Hello everyone, welcome back to my YouTube channel. ମୁଁ ଜ୍ୟୋତି। I Hope କାଲିର LTR main PCM exam ସମସ୍ତଙ୍କର ବହୁତ ଭଲ ହେଇଥିବ। ଏକ୍ଜାମ୍ ଯେତେ ବି ଭଲ ହେଲେ ବି ସମସ୍ତଙ୍କ ମନରେ ଗୋଟେ ଡର ଥାଏ ସିଲେକ୍ସନ୍କୁ ନେଇକି, ସିଲେକ୍ସନ୍ ହେବ କି ହେବନି। ମୋର RHT main PCM exam ବହୁତ ଭଲ ହେଇଥିଲା। ଷ୍ଟିଲ୍ ମୁଁ ବହୁତ କନଫ୍ୟୁଜ୍ ଥିଲି, ସେଲ୍ଫ ଡାଉଟ୍ରେ ଥିଲି କି ମୋର ସିଲେକ୍ସନ୍ ହେବ କି ହେବନି। ବେଶୀ ଡର ଲାଗେ ୟୁଟ୍ୟୁବ୍ର ଫେକ୍ କମେଣ୍ଟସ୍। ସେମାନେ ଆସିକି କମେଣ୍ଟରେ ଲେଖିବେ କି ଆମେ 130+ question attempt କରିଛୁ। ତ ସେଇ ସବୁ କମେଣ୍ଟକୁ ଦେଖିକି ଆପଣ ବେଶୀ ଓରିଡ୍ ହେବେ ନାହିଁ। ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା କି LTR main PCM ଏକ୍ଜାମ୍ରେ ଗୋଟେ କଟ୍ ଅଫ୍ କେତେ ଯିବ, ଆମେ ସେଇଟାକୁ ଏକ୍ସପେକ୍ଟ କରିବା। ଆଉ ଆମେ ଯେଉଁ ଆନାଲିସିସ୍ କରିବା, ସେଇଟା କେଉଁ ବେସିସ୍ରେ କରିବା ନା ପ୍ରିଭିୟସ୍ ଇୟର୍ର କ୍ୱେଶ୍ଚନ୍ର ଡିଫିକଲ୍ଟି ଲେବୁଲ୍ କ'ଣ ଥିଲା, ସେଇ ଭେକେନ୍ସି କେତେ ଥିଲା ଆଉ ତା'ର ମୋଡ଼୍ ଅଫ୍ ଏକ୍ଜାମ୍ କ'ଣ ଥିଲା, ମାନେ ଅନଲାଇନ୍ ନା ଅଫଲାଇନ୍। ଆଉ ଏଇ ଇୟର୍ ଯେ LTR main PCM exam ହେଇଛି, ତା'ର ମୋଡ଼୍ ଅଫ୍ ଏକ୍ଜାମ୍ କ'ଣ ଅଛି, ଭେକେନ୍ସି କେତେ ଅଛି ଆଉ କ୍ୱେଶ୍ଚନ୍ର ଲେବୁଲ୍ କେତେ ଡିଫିକଲ୍ଟ ଥିଲା, ତାକୁ ଆମେ ବେସ୍ କରିକି ଗୋଟେ ଆମେ କଟ୍ ଅଫ୍ ଏକ୍ସପେକ୍ଟ କରିବା କି ଆମର LTR main PCM ଏକ୍ଜାମ୍ର କଟ୍ ଅଫ୍ ଏତିକି ଯିବ ବୋଲି। Okay, so without any further delay, let's start the video. Previous ଇୟର୍ରେ ଯେ ହାଇସ୍କୁଲ ଟିଚର୍ ଏକ୍ଜାମ୍ ହେଇଥିଲା, ସ୍ପେସିଫିକାଲି 2022 ବ୍ୟାଚ୍ରେ ଯେଉଁ ସିଫ୍ଟରେ ମୁଁ ଏକ୍ଜାମ୍ ଦେଇଥିଲି। ଆକ୍ଚୁଆଲି ମୁଁ ଏଇଠି ଟିକେ କହି ରଖୁଛି କି 2022 ବ୍ୟାଚ୍ରେ ମୁଁ ଡକୁମେଣ୍ଟ ଭେରିଫିକେସନ୍ ଯାଏଁ ସିଲେକ୍ଟ ହେଇଥିଲି। ତ ଯେଉଁ ବ୍ୟାଚ୍ରେ ମୁଁ ଏକ୍ଜାମ୍ ଦେଇଥିଲି, ସରି, ଯେଉଁ ସିଫ୍ଟରେ ମୁଁ ଏକ୍ଜାମ୍ ଦେଇଥିଲି, ସେଇ ସିଫ୍ଟରେ କ୍ୱେଶ୍ଚନ୍ ଗୁଡ଼ା ସର୍ଟ ଥିଲା, ଟ୍ରିକି ଥିଲା ଆଉ କନସେପଚୁଆଲ୍ ଥିଲା। ଯଦି ଆପଣଙ୍କର କନସେପ୍ଟ କ୍ଲିଅର୍ ଅଛି, ତାହେଲେ ଆପଣ ଇଜିଲି ତାକୁ କ୍ୟାଲକୁଲେଟ୍ କରିପାରିବେ। କିନ୍ତୁ 2023 RHTରେ ଯେଉଁ କ୍ୱେଶ୍ଚନ୍ ଆସିଥିଲା, ସେଗୁଡ଼ା ଟିକେ ଲଙ୍ଗ୍ ଆଉ ଟ୍ରିକି ଥିଲା ଆଉ କିଛି କ୍ୱେଶ୍ଚନ୍କୁ କ୍ୟାଲକୁଲେଟ୍ କରିବା ପାଇଁ ଟିକେ ଟାଇମ୍ ଲାଗୁଥିଲା, ଟିକେ ବେଶୀ ଟାଇମ୍ ଲାଗୁଥିଲା। ଆକ୍ଚୁଆଲି ଫିଜିକ୍ସର ଯେଉଁ ଫାର୍ଷ୍ଟ ହାଫ୍ରେ କ୍ୱେଶ୍ଚନ୍ ଗୁଡ଼ା ଥିଲା, ସେଇଗୁଡ଼ା ଆକ୍ଚୁଆଲି ବହୁତ ଲଙ୍ଗ୍ ଥିଲା, ଟ୍ରିକି ତ ଥିଲା, ବାକି ତାକୁ କ୍ୱେଶ୍ଚନ୍ଟା ପଢ଼ିକି ଆପଣଙ୍କୁ ବୁଝିବା ପାଇଁ ଟିକେ ଟାଇମ୍ ଲାଗୁଥିଲା। I think ଯେଉଁମାନେ କ୍ୱେଶ୍ଚନ୍ ପେପର୍ ସେଟ୍ କରୁଛନ୍ତି, ସେମାନେ ସେଇଟା ପ୍ଲାନ୍ କରିକି କ୍ୟାଣ୍ଡିଡେଟ୍ ଫାଷ୍ଟରୁ ହିଁ ଏଇଠି ତା'ର ବେଶୀ ଟାଇମ୍ ପଳେଇ ଯାଉ। ତ ସେଇଥିପାଇଁ ମୁଁ ଆପଣମାନଙ୍କ ପାଇଁ ଗୋଟେ ଟାଇମ୍ ମ୍ୟାନେଜମେଣ୍ଟର ଭିଡ଼ିଓ ବନେଇଥିଲି। ତ ସେ ଟପିକ୍କୁ ଆମେ ଏଇଠି କ୍ଲୋଜ୍ କରିକି ଏବେ ଆମେ ଏଇ ମାର୍କ ପାଖକୁ ଆସିବା। ତ ଫିଜିକ୍ସର ଫାର୍ଷ୍ଟ ହାଫ୍ର ଯେଉଁ କ୍ୱେଶ୍ଚନ୍ ଗୁଡ଼ା ଥିଲା, ସେଗୁଡ଼ା ଟିକେ ଲଙ୍ଗ୍ ଆଉ ଟ୍ରିକି ଥିଲା। କେମେଷ୍ଟ୍ରି ଇଜି ଥିଲା ଆଉ ମ୍ୟାଥମେଟିକ୍ସ ଲଙ୍ଗ୍ ଥିଲା। ବାକି 2023 ବ୍ୟାଚ୍ର ସବୁ କ୍ୱେଶ୍ଚନ୍ ମାନେ ପାଖାପାଖି 90% କ୍ୱେଶ୍ଚନ୍ ଆପଣଙ୍କର NCERT based ଥିଲା। ଯେହେତୁ ମୁଁ NCERT ପଢ଼ିଥିଲି, ସେଥିପାଇଁ ମୁଁ ଟିକେ ବେଶୀ ଆଟେମ୍ପ୍ଟ କରିପାରିଲି ଆଉ ଗୋଟେ ଗୁଡ୍ ର୍ୟାଙ୍କ ସିକ୍ୟୋର କଲି। 2021 ଆଉ 2022ରେ ଯେଉଁ ହାଇସ୍କୁଲ ଟିଚର୍ ଏକ୍ଜାମ୍ ହେଇଥିଲା, ତାର ବି କ୍ୱେଶ୍ଚନ୍ NCERT based ଥିଲା। ବାକି ସେଇ ଟାଇମ୍ରେ ଆମ ଭିତରେ ଏତେ ଆୱେରନେସ୍ ନଥିଲା କି ଆମେ କେଉଁଠୁ ପଢ଼ିବା, ସୋ that exam ଆମର ଇଜିଲି କ୍ଲିଅର୍ ହେଇଯିବ। 2023 ବେଳକୁ ପ୍ରାୟତଃ ସମସ୍ତେ ଜାଣିସାରିଥିଲେ କି କ୍ୱେଶ୍ଚନ୍ ନିଟ୍ ପ୍ୟାଟର୍ନରେ ଆସୁଛି। ତ ଯେହେତୁ ନିଟ୍ ପ୍ୟାଟର୍ନରେ ଆସୁଛି, ଆମକୁ NCERTରୁ ହିଁ ପ୍ରିପେୟାର ହେବାକୁ ଅଛି। ତ ଏଇଥର ଯେଉଁ LTR main PCM ଏକ୍ଜାମ୍ରେ କ୍ୱେଶ୍ଚନ୍ ଆସିଥିଲା, ସେସବୁ ସର୍ଟ ଆଉ କନସେପଚୁଆଲ୍ କ୍ୱେଶ୍ଚନ୍ ଥିଲା। ତ ଆପଣ ଯଦି NCERTରୁ ପ୍ରିପେୟାର ହେଇଥିବେ, ତାହେଲେ ତାକୁ ଇଜିଲି ଆପଣ କରିପାରିଥିବେ। କ୍ୱେଶ୍ଚନ୍ର ଯେଉଁ difficulty level easy to moderate ଥିଲା। ଇଜି ଅଳ୍ପ କିଛି ଛୁଆଙ୍କ ପାଇଁ ହେଇଥାଇପାରେ, ଯେଉଁମାନଙ୍କର କ୍ୱେଶ୍ଚନ୍ ବହୁତ ଭଲ ଥିଲା, କିନ୍ତୁ ମିଡ଼ିୟମ୍ ଲେବୁଲ୍ର କ୍ୱେଶ୍ଚନ୍ ଆସିଥିଲା। ଓକେ, ହେଲେ ଏଇଥର ଅଫଲାଇନ୍ ଏକ୍ଜାମ୍ ହେଇଥିଲା, ତେଣୁ ବହୁତ କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେଇପଡ଼ିଥିବ। RHTରେ ମୁଁ ଯଦି କହିବି କି ମ୍ୟାକ୍ସିମମ୍ କ୍ୱେଶ୍ଚନ୍ ଆପଣ 115ରୁ 16 କି 117 ପାଖାପାଖି ଆପଣ ଆଟେମ୍ପ୍ଟ କରିପାରୁଛନ୍ତି, ଏଇଥର LTR main PCM ଏକ୍ଜାମ୍ରେ ଆପଣ 106, 7 କ୍ୱେଶ୍ଚନ୍ ବି ଆଟେମ୍ପ୍ଟ କରିବା ଆପଣମାନଙ୍କ ପାଇଁ ଡିଫିକଲ୍ଟ ହେଇପଡ଼ିବ। କ୍ୱେଶ୍ଚନ୍ ଏତେ ବି ଡିଫିକଲ୍ଟ ମାନେ ଆସିନଥିଲା, କିନ୍ତୁ ଯେହେତୁ ଅଫଲାଇନ୍ ଏକ୍ଜାମ୍, ଆପଣଙ୍କୁ ସେତିକିଟା କ୍ୱେଶ୍ଚନ୍ ଆଟେମ୍ପ୍ଟ କରିବା ଡିଫିକଲ୍ଟ। ତ ଯେଉଁମାନେ ବି 110 କ୍ୱେଶ୍ଚନ୍ ଆଟେମ୍ପ୍ଟ କରିଛନ୍ତି, ସେମାନେ ମେ ବି ବହୁତ ଭଲ ଭାବରେ ପ୍ରିପେୟାର ହେଇଥିବେ। ତ ଏବେ ଆମେ RHT ଆଉ LTRର କେତେ ଭ୍ୟାକେନ୍ସି ଥିଲା, ତାକୁ ଆନାଲାଇଜ୍ କରିବା। ଯେମିତିକି LTRରେ 1020ଟା ଭ୍ୟାକେନ୍ସି ଅଛି, କିନ୍ତୁ RHTରେ 1419ଟା ଭ୍ୟାକେନ୍ସି ଥିଲା। ତାମାନେ ଟୋଟାଲ୍ ଭ୍ୟାକେନ୍ସି LTRରେ କମ୍ ଆସିଛି, କିନ୍ତୁ UR ଆଉ SEBCରେ ଭ୍ୟାକେନ୍ସି ବେଶୀ ଆସିଛି। ବାକି SCରେ ସେମ୍ ଅଛି ଆଉ STରେ କମ୍ ଆସିଛି। ତ ସେଇଥିପାଇଁ STର ଯେଉଁ କଟ୍ ଅଫ୍ଟା RHTର କଟ୍ ଅଫ୍ ଠାରୁ ବେଶୀ ଯାରେ, କିନ୍ତୁ ତା ମାନେ ନୁହେଁ ଯେ UR ଆଉ SEBC ଆଉ SCରେ କଟ୍ ଅଫ୍ କମ୍ ଯିବ।
Why I am saying that? ନା ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର unfortunately previous high school teacher exam clear ହେଇନଥିଲା, ସେମାନଙ୍କର ପ୍ରିପାରେସନ୍ ଆକ୍ଚୁଆଲି ବହୁତ ହାଇ ଅଛି। ତ ସେମାନଙ୍କ ସହ କମ୍ପିଟ୍ କରିବା is actually a difficult job. ତ ସେଇଥିପାଇଁ ଆପଣ UR, SEBC ଆଉ ଏସ୍ସିରେ କଟ୍ ଅଫ୍ RST ଠାରୁ 3 to 4 marks, 4 to 5 marks ଆପଣ ଅଧିକା ନେଇକି ଚାଲନ୍ତୁ। କଟ୍ ଅଫ୍ କିନ୍ତୁ ମୁଁ ଭାବୁନି ଯେ RST ଠାରୁ କମ୍ ଯିବ। କ'ଣ ପାଇଁ ନା ଆପଣଙ୍କର ଅଫଲାଇନ୍ରେ ଏକ୍ଜାମ୍ ହେଉଛି, କ୍ୱେଶ୍ଚିନ୍ ଇଜି ଥିଲେ ବି ଅଫଲାଇନ୍ରେ ବି ଏକ୍ଜାମ୍ ହେଉଛି। ଅଫଲାଇନ୍ରେ ଏକ୍ଜାମ୍ ହେଲେ ବି ଆପଣମାନଙ୍କର ପ୍ରିପାରେସନ୍ ବହୁତ ଭଲ ଅଛି। ତ ସେଇଥିପାଇଁ ଆପଣମାନେ ନେଇକି ଚାଲନ୍ତୁ ଯେ RST ଠାରୁ ତ ଅଧିକା କଟ୍ ଅଫ୍ ଯିବ। ଓକେ, ତ ଏବେ ଆମେ କଟ୍ ଅଫ୍କୁ ଆନାଲାଇଜ୍ କରିବା। ତ RST main PCM ଏକ୍ଜାମ୍ରେ କଟ୍ ଅଫ୍ କ'ଣ ଥିଲା UR, SEBC, SC ଆଉ ST category ପାଇଁ, ଆପଣମାନେ ତ ସ୍କ୍ରିନ୍ରେ ଦେଖିପାରୁଛନ୍ତି। ତ LTRରେ ୟାଠୁ ବାସ୍ ଆପଣ ଯଦି 4 to 5 marks add କରିଦେବେ, ତାହେଲେ ଆପଣଙ୍କର କଟ୍ ଅଫ୍ ହେଇଯିବ। କିନ୍ତୁ URରେ ଯେଉଁମାନେ କହୁଛନ୍ତି, ମେସେଜ୍ କରୁଛନ୍ତି କି କଟ୍ ଅଫ୍ 80 ଯିବ, ସେଇଟା I don't agree. କେବେ ବି 80 ଯିବ ନାହିଁ। ଅଫଲାଇନ୍ରେ ଏକରେ ଏକ୍ଜାମ୍ ହେଇଛି, ପ୍ରିପାରେସନ୍ ଯେତେ ହାଇ ହେଲେ ବି ଯେଉଁମାନଙ୍କର ଭଲ ଥିବ ପ୍ରିପାରେସନ୍, ସେମାନଙ୍କର ମ୍ୟାକ୍ସିମମ୍ ମାର୍କ ଅଧିକା ଯିବ, ମାନେ ସେମାନେ ଟପର୍ ର୍ୟାଙ୍କରେ ଆସିପାରିବେ। କିନ୍ତୁ କଟ୍ ଅଫ୍ଟା ହେଲା ଯେଉଁଟା ଗୋଟେ ମିନିମମ୍ ମାର୍କ। ଓକେ, ତ ସେଇଟା ଏତେ ବି ହାଇ ଯିବ ନାହିଁ। 4 ଟୁ 5 ମାର୍କସ୍ ମୁଁ ଯେଉଁ କହୁଛି, ସେଇଟା ବି ବହୁତ ଅଧିକା ହେଲେ ବି we should be prepare for the worst, okay? ତ ଏବେ ଆମେ ଦେଖିବା LTR ମେନ୍ରେ UR କ୍ୟାଟେଗୋରୀରେ କେତେ କଟ୍ ଅଫ୍ ଯିବ। I think ଏଠୁ ଆମେ ଯଦି 4-5 ମାର୍କସ୍ ଆଡ଼୍ କରିବା, ତାହେଲେ 73 to 74, but ଗୋଟେ ସେଫ୍ ସାଇଡ଼୍ ପାଇଁ 77, 73 to 77 is a good cut off mark. ତ LTRରେ ଆମେ ଦେଖିବା UR ପାଇଁ I guess 73 to 77 ଯିବ କଟ୍ ଅଫ୍, 80 କେବେ ବି ଯିବ ନାହିଁ। ଓକେ, ତ ଠିକ୍ ସେମିତି SEBCରେ ଆଉ ଓମେନ୍ କ୍ୟାଟେଗୋରୀ ପାଇଁ ପ୍ରାୟତଃ ସେମ୍ ହିଁ ଥାଏ। URରେ RST ଟାଇମ୍ରେ 69.25 ଥିଲା ଆଉ SEBCରେ ଓମେନ୍ କ୍ୟାଟେଗୋରୀ ପାଇଁ ସେମ୍ ହିଁ ଥିଲା। ତ ସେଇଥିପାଇଁ ଓମେନ୍ କ୍ୟାଟେଗୋରୀ ପାଇଁ କିଛି ଆଉ ଅଲଗା ନାହିଁ, ଏଇଆ ହିଁ ସେମାନଙ୍କର। SEBCରେ ଥିଲା RSTରେ କଟ୍ ଅଫ୍ 66.75। ତ LTRରେ ଆମେ ଯଦି ଦେଖିବା, ତାହେଲେ କଟ୍ ଅଫ୍ ମେ ବି ଯାଇପାରେ ସେଇ 70 to 74, 75 maximum, but 75 ଯିବନି। 70 to 74 SEBCରେ କଟ୍ ଅଫ୍ ଯାଇପାରେ LTR ପାଇଁ। 70 cut off is too high, but ଠିକ୍ ଅଛି, LTRରେ 70 to 74 cut off ଯାଇପାରେ। ଏସ୍ସିରେ ଠିକ୍ ସେମିତି ଆମେ ଯଦି ଦେଖିବା, ତାହେଲେ କଟ୍ ଅଫ୍ ଯାଇପାରିବ 42, 44, 45 may be maximum. ବାକି STରେ ଯେହେତୁ ସିଟ୍ କମିଛି, ତ ତା'ର କଟ୍ ଅଫ୍ ମାର୍କ ଆମର ଯାଇପାରିବ 12ରୁ 15। ଓକେ, ତ ଏଇଟା ଥିଲା LTR ପାଇଁ ମୋର କଟ୍ ଅଫ୍ ଆନାଲିସିସ୍। UR ପାଇଁ 73 to 77, SEBC ପାଇଁ 70 to 74, SC ପାଇଁ 42 to 44, ST ପାଇଁ 12 to 15. Okay, but ମୋତେ ଲାଗୁଛି ଏଇ ଯେଉଁ କଟ୍ ଅଫ୍ଟା ମୁଁ ଦେଇଛି, ମୁଁ ଯେଉଁଟା ଏକ୍ସପେକ୍ଟ କରୁଛି, ଏଇଟା ବି ବହୁତ ଅଧିକା। I think ୟାଠୁ ବି କମ୍ ଯିବ କଟ୍ ଅଫ୍, 80 ତ କେବେ ବି ଯିବ ନାହିଁ। ଆଉ ଆପଣମାନେ ଯଦି UR, SEBC କ୍ୟାଟେଗୋରୀରେ ଆଉ ଆପଣ 80+ ସିକ୍ୟୋର କରୁଛନ୍ତି, ତାହେଲେ ଆପଣ ବହୁତ ସେଫ୍ ସାଇଡ଼୍ରେ ଅଛନ୍ତି। ଆପଣ ଅତି ଶୀଘ୍ର ଆପଣମାନେ ଡକୁମେଣ୍ଟ ଆରେଞ୍ଜ କରିବା ଆରମ୍ଭ କରିଦିଅନ୍ତୁ। You will be called very soon for the document verification, and congratulation in advance, okay? ଆପଣମାନଙ୍କ ଭିତରୁ ବହୁତ ଜଣ ମୋତେ କମେଣ୍ଟ କରୁଥିଲେ ମୋର ନୋଟ୍ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ I am planning something about that. ମୁଁ ସେଇଟା ବହୁତ ଶୀଘ୍ର ଆନାଉନ୍ସ କରିବି। ମୁଁ ଆପଣମାନଙ୍କ ସହିତ ମୋ ନୋଟ୍ ସେୟାର କରିବା ସହ ଆହୁରି ବି କିଛି ଏକ୍ସାଇଟିଂ ଆପଣମାନଙ୍କ ପାଇଁ ନେଇକି ଆସୁଛି। ତ stay tuned for that. ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଛି, then share with your friends, subscribe to my channel and like this video. Thank you for watching. May God bless you.